Hi students, good morning. I am Biswanath Sahu, lecturer in chemistry. Welcome to all of you in my YouTube channel, that is Inspire Chemistry. Today's the topic is about law of combination or law of conservation of mass. It is the topic from Basic Concept of Chemistry, 11th class, chapter 1. We will discuss about different law, that is law of conservation of mass, law of definite proportion, Gay-Lussac law of combining volume. ये ତିନିଟା law ବାଦ ଆମର ଆହୁରି ବି ଦିଟା law ଅଛି, that is law of multiple proportion and law of reciprocal proportion. Okay, ଇଏ ଯେତକ ସବୁ law ଏଗୁଡାକ ଆମର ଯେତେବେଳେ ଫାର୍ଷ୍ଟ ଆମେ ଦେଖିଥିଲେ ଆଟମ ଆଉ ମଲିକୁଲ ଯେତେବେଳେ ଫର୍ମ ହଉଥିଲେ, ଆଟମ ଯେତେବେଳେ ମଲିକୁଲ ଫର୍ମ ହଉଥିଲେ, କମ୍ବାଇନିଂ ହବା ପାଇଁ ଆ ପାଇଁ ଗୋଟେ ବେସିକ ଲ ଦରକାର ଥିଲା, ଯାହାକି ଆମର ଡିଫରେଣ୍ଟ ସାଇଣ୍ଟିଷ୍ଟ ମାନେ ଯେମିତି ଲେଭୋଇଜର, ରିଚର, ଦେନ୍ ଆମର ଆସିଥିଲେ ଗେ-ଲୁସାକ୍, ଜୋସେଫ ରାଉଲ୍ଟ, ଏଇଭଳି ଭାବରେ ସାଇଣ୍ଟିଷ୍ଟ ମାନେ ଆମକୁ ଡିଫରେଣ୍ଟ ବେସିକ ଲ ଦେଇଥିଲେ, ଯାହାକୁ ବେସ୍ କରିକି ଆମର କେମିଷ୍ଟ୍ରିରେ ଯେ ସବୁ ଥିଲା କମ୍ବାଇନିଂ ହବାର ବା ମଲିକୁଲ ଫର୍ମ ହବାର କିଛି କିଛି କନସେପ୍ଟ ଆମେ ପାଇପାରିଥିଲେ। ଓକେ, ସେଇ ସବୁ ବିଷୟରେ ଆମେ ଡିସ୍କସନ କରିବା। First of all, we will discuss about law of conservation of mass. Law of conservation of mass, A Lavoisier ନାମକ ଜଣେ ସାଇଣ୍ଟିଷ୍ଟ 1774 ରେ ଗୋଟେ ଲ ଆମକୁ ଦେଲେ, that is matter can neither be created nor be destroyed. Matter ବସ୍ତୁକୁ ଆମେ ତିଆରି କରିପାରିବାନି ବା ତାକୁ ଡେଷ୍ଟ୍ରୟ କରିପାରିବାନି in any physical chemical process. କୌଣସି ଫିଜିକାଲ କେମିକାଲ ପ୍ରୋସେସ ରେ ଆମେ ମ୍ୟାଟର ଯୋଉଟା ରହୁଛି ସେଟାକୁ ଆମେ ଡେଷ୍ଟ୍ରୟ କରିପାରିବା ନାହିଁ, ବା ତାକୁ ଆମେ କହିପାରିବା, ସେଟାକୁ ସିମ୍ପଲି କହିବାକୁ ଗଲେ the total mass of reactant is equal to the total mass of product. ଯେତିକି ଆମେ ରିଆକ୍ଟାଣ୍ଟ ଦଉଛେ ସେତିକି ଆମେ ପ୍ରଡକ୍ଟ ପାଇବା। ଯେମିତି କହିବାକୁ ଗଲେ ଆଇସଟା ଯଦି ମନେକର ଆଇସଟାକୁ ଆମେ ହିଟ୍ କରିବା, ଇଏ ଲିକ୍ୱିଡ ଷ୍ଟେଟରେ ଆସିକି ୱାଟର ବନିଯିବ। ଯେତିକି ଆମାଉଣ୍ଟର ଆଇସ୍ ଅଛି ସେତିକି ଆମାଉଣ୍ଟର ଆମର ଆସିଯିବ, ୱାଟର ବି ଆସିଯିବ। ସେମିତି କାର୍ବନ ଡାଇଅକ୍ସାଇଡ, କାର୍ବନ ଆଉ ଅକ୍ସିଜେନ ଯେତିକି ଆମାଉଣ୍ଟର ଦବା, କାର୍ବନ ଡାଇଅକ୍ସାଇଡ ସେତିକି ଆମାଉଣ୍ଟର ଆମେ ପାଇପାରିବା। ଯେମିତି କାଠ ଜଳିଲେ ଅଙ୍ଗାରକାମ୍ଳ ବାହାରିଥାଏ। ତାଙ୍କ ଭିତରେ ଇଏ କହିଲେ ଆମେ ଏଇ ମ୍ୟାଟରକୁ କୌଣସି ପ୍ରକାର ଡେଷ୍ଟ୍ରୟ କରିପାରିବା ନାହିଁ। ଏ ରିଲେଟେଡ ଗୋଟେ ଛୋଟିଆ ନ୍ୟୁମେରିକାଲ ଦେଇଛେ। ନ୍ୟୁମେରିକାଲ ମାନେ ତମକୁ ଜାଣିବା ପାଇଁ କିଛି ଦବା ପାଇଁ କିଛି କ୍ୱେଶ୍ଚିନ୍, ଗୋଟେ ଛୋଟିଆ କ୍ୱେଶ୍ଚିନ୍ ଅଛି, that is କହିଛି 6.4 gram of magnesium carbonate MgCO3, ଇଏ ଗୋଟେ ମଲିକ୍ୟୁଲ ଅଛି ମ୍ୟାଗ୍ନେସିୟମ କାର୍ବୋନେଟ, ତାକୁ ଆମେ 6.4 ଗ୍ରାମ ନେଇଛେ। ଅନ୍ ହିଟିଂ ଗିଭ୍ସ, ଯଦି ଆମେ ତାକୁ ହିଟ୍ କରୁଛେ ସେ କଣ ଦଉଛି? କ୍ୟାଲସିୟମ ମ୍ୟାଗ୍ନେସିୟମ ଅକ୍ସାଇଡ ଦଉଛି, MgO ଦଉଛି। କେତେ ଗ୍ରାମ କହିଛି? 2.88 ଗ୍ରାମ ର MgO and 3.52 gram of carbon dioxide. କାରଣ ରିଆକ୍ସନଟା ହେଲା ବେଳେ ପିଲେ ଏଇ ଯୋଉ ରିଆକ୍ସନଟା ହେଇଥାଏ MgCO3, ଆକୁ ଯଦି ହିଟ୍ କରା ହୁଏ ଇଏ କଣ ହେଇଥାଏ ନା ମ୍ୟାଗ୍ନେସିୟମ ଅକ୍ସାଇଡ ବନିଥାଏ ଆଉ କାର୍ବନ ଡାଇଅକ୍ସାଇଡ ବାହାରେ। କହିଲା ମ୍ୟାଗ୍ନେସିୟମ କାର୍ବୋନେଟ କେତେ ଗ୍ରାମ ନେଇଛେ? 6.4 ଗ୍ରାମ ନେଇଛେ। ଇଏ କେତେ ଗ୍ରାମ ନେଇଛେ? 6.4 ଗ୍ରାମ। ମ୍ୟାଗ୍ନେସିୟମ ଅକ୍ସାଇଡ କେତେ ଗ୍ରାମ ବାହାରିଛି? 2.88 ଗ୍ରାମ ମ୍ୟାଗ୍ନେସିୟମ ଅକ୍ସାଇଡ ବାହାରିଛି। Then carbon dioxide 3.52 gram carbon dioxide ଆମର ବାହାରିଛି। ସୋ ଇଏ ଯୋଉ ଜିନିଷ ରହିଛି ଇଏ ତାକୁ କହିଲା, କହିଲା ଏଇ ଜିନିଷଟା ରିଆକ୍ସନଟା ଏମିତି ହେଇଛି, କହିଲା ସୋ that ଦେଖାଅ ଯେ these observation are in agreement with law of conservation of mass. କହିଲା ଏଇଟା ଇଏ ଏଗ୍ରିମେଣ୍ଟ ମାନେ ଇଏ ଆ ସାଙ୍ଗରେ ସମକକ୍ଷ ରହିଛି ବା ୟାକୁ ବୁଝଉଛି, କାହାକୁ ବୁଝଉଛି? Law of conservation of mass କୁ। ତମେ ଦେଖିପାରିବ ମ୍ୟାଗ୍ନେସିୟମ କାର୍ବୋନେଟ କେତେ ଗ୍ରାମ ନେଇଛେ? 6.4 ଗ୍ରାମ ନେଇଛେ। ଆଉ ଏଠି ମ୍ୟାଗ୍ନେସିୟମ ଅକ୍ସାଇଡ କାର୍ବନ ଡାଇଅକ୍ସାଇଡ କେତେ ଗ୍ରାମ ବାହାରିଛି? 2.88 gram and 3.52 gram. Okay, ଯଦି ଏଇ ଦିଟାକୁ ଆମେ ଆଡ କରିବା ଦେଖ 6.4 ଗ୍ରାମ ହିଁ ହେଇଯିବ। ସୋ ଯେତିକି ଗ୍ରାମ ଆମେ ମ୍ୟାଗ୍ନେସିୟମ କାର୍ବୋନେଟ ଦେଲେ ସେତିକି ଗ୍ରାମର magnesium oxide and carbon dioxide ଆମେ ଟୋଟାଲ ପାଇଗଲେ। That is law of conservation of mass. Total mass of reactant is equal to the total mass of product. Okay, then next ଆମେ ଯିବା law of definite proportion. Definite proportion ମାନେ particular ଗୋଟେ proportion ରେ ଇଏ କଣ ହେଇଥିବେ ନା ଏମାନେ କମ୍ବାଇନ ହେଇଥିବେ। ଏଟା କିଏ କହିଥିଲେ ନା ଜୋସେଫ ପ୍ରାଉଷ୍ଟ ନାମକ ଜଣେ ଆମର ସାଇଣ୍ଟିଷ୍ଟ ଥିଲେ, ସିଏ ଆମକୁ ଏଟା ଡିସ୍କ୍ରାଇବ କରିଥିଲେ। ଏ 1779 ରେ ଡିସ୍କ୍ରାଇବ କରିଥିଲେ। Okay, this law state that A pure chemical compound always contain same element combined together in the same definite proportion by mass. ଇଏ ଲଟା କହୁଛି, ବୁଝିବାକୁ ଚାହିଁଲେ ତାକୁ ଦେଖିବା, ଲିଭେଇ ଦଉଛି ପିଲେ, ଲେଖିପାରିବ, ନୋଟ କରିଦବ ଏଟାକୁ। ଯଦି ଆମେ pure chemical compound always contain same element combined together in same definite proportion by mass. ଦେଖିବା ମନେକର କାର୍ବନ ଡାଇଅକ୍ସାଇଡ CO2, ଏମାନେ ଯେତେବେଳେ ବଣ୍ଡ କରିକି ଫର୍ମେସନ କରିଛନ୍ତି ମଲିକୁଲ, କାର୍ବନ ଅକ୍ସିଜେନ ବଣ୍ଡ କରିକି ଫର୍ମେସନ କରିଛି କଣ? Carbon dioxide. ଆଙ୍କ ଭିତରେ ମାସ୍ ଭିତରେ ଏମାନଙ୍କ ପ୍ରପୋର୍ସନ କେତେ ଅଛି? କାର୍ବନର ଆଟମିକ ମାସ୍ ଆମେ ଜାଣିଛେ 12, ଓକେ, ଆଉ ଅକ୍ସିଜେନର ଆଟମିକ ମାସ୍ 16। ଯଦି 16 ଧରୁଛେ, ଅକ୍ସିଜେନର ଦିଟା ଅଛି, that is 32। So ratio କେତେ ହେଇଗଲା? 12:32। ଓକେ, ସୋ ଇଏ କେତେ ଆସିଯାଉଛି? ଇଏ ଗୋଟେ ପର୍ଟିକୁଲାର ପ୍ରପୋର୍ସନ ଦେଖ ଆସିଯାଉଛି, କେତେ ଆସିଯାଉଛି? କଟିଗଲେ 6 16, 3:8। ଏ 3:8 ପ୍ରପୋର୍ସନରେ ଏମାନେ କମ୍ବାଇନ କରୁଛନ୍ତି। ଓକେ, ସେମିତି ଆମେ ଦେଖିପାରିବା ଅନ୍ୟ ଅନ୍ୟ ଏଲିମେଣ୍ଟ ମାନେ ମଧ୍ୟ ଏଇଭଳି ଭାବରେ ସେମାନେ କମ୍ବାଇନ କରିଥାନ୍ତି। ଯେମିତି ୱାଟର କେତେ ରେସିଓରେ କମ୍ବାଇନ କରିଛି? ୱାଟରର ମାସ୍ ଗୋଟିଏର ହାଇଡ୍ରୋଜେନ 1, ଅକ୍ସିଜେନର 16। ଓକେ, ଏ ଦିଟା ଅଛି ମାନେ 2:16, that is 1:8 ରେସିଓରେ ଏମାନେ କମ୍ବାଇନ କରିଛନ୍ତି। ଏଇ ଲଟାକୁ ଏମାନେ କହିଲେ ଲ ଅଫ ଡେଫିନାଇଟ ପ୍ରପୋର୍ସନ ରେ ଏଟାକୁ ଆମକୁ ଡେସ୍କ୍ରାଇବ କଲା। ଓକେ, ଦେନ୍ ଆସିଗଲା ତମର next law, Gay-Lussac law of combining volume. A define କଲା କଣ ନା under similar condition of temperature and pressure. ଯଦି ଗୋଟେ ସିମିଲାର କଣ୍ଡିସନ ଦବା, ଟେମ୍ପରେଚର ଯେତିକି ପ୍ରେସର ସେତିକି, ସେଇ condition constant, temperature and pressure ର ତା କଣ୍ଡିସନ ସବୁ କନଷ୍ଟାଣ୍ଟ ରଖିଛି, ଗୋଟେ ସିମିଲାର କଣ୍ଡିସନ ଦେଇଛି। Whenever gases react with each other, they do so in volumes which bears simple whole number ratio to one another and also to the volume of gaseous product. ଏଇ ଜିନିଷଟାର ଆମେ ଯଦି ଏକ୍ସାମ, ଏଇ ଡେଫିନେସନ ଆମେ ଯଦି ଏକ୍ସାମ୍ପଲ ଦବା, ଏଇଟା ଠିକ ସେ ବୁଝି ହବ। ଦେଖ, ଏଟା କଣ କହୁଛି? ଯଦି ଆମେ କଣ କରିବା, under similar condition of temperature and pressure ଦେଇଦେଲା ପରେ ତାପରେ କଣ କହିଛି? Whenever gases react with each other, gases react with each other, ମନେକର ଗୋଟେ ଗ୍ୟାସ ନେଲେ ହାଇଡ୍ରୋଜେନ, ଇଏ କଣ କଲା? ରିଆକ୍ଟ କଲା କାହା ସାଙ୍ଗରେ ନା କ୍ଲୋରିନ ସାଙ୍ଗରେ ରିଆକ୍ସନ କଲା। ଇଏ ବି ଗ୍ୟାସେସ୍, ହାଇଡ୍ରୋଜେନ ବି ଗୋଟେ ଗ୍ୟାସେସ୍, କ୍ଲୋରିନ ବି ଗୋଟେ gases. React with each other, they do so in volumes which bears, ଏମାନେ ଯୋଉ ପ୍ରଡକ୍ଟଟା ବନାନ୍ତି, 2HCl ବନେଇବେ, ଏ ପ୍ରଡକ୍ଟଟା କଣ ହେଇଥାଏ? They do so in volumes which bear simple whole number ratio to one another. ଇଏ whole number ratio ରେ ଥାନ୍ତି। ଇଏ ଯଦି ଗୋଟେ ଭଲ୍ୟୁମ ନେଇଛେ H2, ଯଦି ଗୋଟେ ଭଲ୍ୟୁମ ନେଇଛେ Cl2, ଇଏ ଦି ଭଲ୍ୟୁମ ହେଇଛି କଣ ନା HCl। Okay, ତାହେଲେ ଆଙ୍କ ଭିତରେ ରେସିଓ କେତେ ହେଇଗଲା ନା 1:1:2। ଆମେ ଏହା କହିବାକୁ ଚାହୁଁନେ ଯେ ଇଏ ବି 1 ଭଲ୍ୟୁମ ସହିତ ଇଏ 1 ଭଲ୍ୟୁମ ମିଶିଲେ 2 ଭଲ୍ୟୁମ, ଏଇଟା ନାହିଁ। ଆକୁ କହିବାକୁ ଚାହିଁବା ଯେ ଏଇ ତିନିଟା ଭିତରେ ତାଙ୍କର ରେସିଓ 1:1:2, ଗୋଟେ ହୋଲ ନମ୍ବର। ଓକେ, ଆଉ ଗୋଟେ ଏକ୍ସାମ୍ପଲ ଦବା ଯଦି ଆମୋନିଆ ବନେଇବା, N2 plus 3H2 gives 2NH3। ଆଙ୍କ ଭିତରେ ରେସିଓ କେତେ ଆସିବ? ଇଏ ନେଇଛେ ଯଦି ଗୋଟେ ଭଲ୍ୟୁମ ନାଇଟ୍ରୋଜେନ, ତିନି ଭଲ୍ୟୁମ ଯଦି ନେଇଛେ ହାଇଡ୍ରୋଜେନ, ତାହେଲେ ଦୁଇ ଭଲ୍ୟୁମ ର ଇଏ କଣ ବନିବ? ଆମୋନିଆ ବନିବ। ସୋ ଆଙ୍କ ଭିତରେ ରେସିଓ କେତେ ଆସିଗଲା? 1:3:2। ଏମାନେ ସବୁ ହୋଲ ନମ୍ବର ରହିବେ। ଓକେ, ଇଏ ଥିଲା କଣ? Gay-Lussac law of combining of volume. ଏଇ ବିଷୟରେ ଆମେ ଏଇ ଲ ଟାକୁ ଆପ୍ଲାଏ କରିକି ଆଉ ଟିକେ ପରେ କିଛି ସମୟ ପରେ ଏଇ ଲ କୁ ମଧ୍ୟ ଆଉ ଟିକେ ଡିସ୍କସନ କରିବା। ଓକେ, ଆ ବାଦେ ଆହୁରି ବି ଦିଟା ଲ ଅଛି, that is law of multiple proportion and law of reciprocal proportion. Law of multiple proportion ରେ ସେ କଣ କହିଥାଏ ଡେସ୍କ୍ରାଇବ କରିବା ଆମେ। ଲ ଅଫ ମଲ୍ଟିପଲ ପ୍ରପୋର୍ସନ, ଯେତେବେଳେ ଗୋଟେ କଣ ହେଇଥାଏ, ମଲିକୁଲ ଯେତେବେଳେ ଫର୍ମ ହେଇଥାଏ, ଆମେ କହିବା ମନେକର ନାଇଟ୍ରୋଜେନ ଆଉ ଅକ୍ସିଜେନ ଭିତରେ ମଲିକୁଲ ଫର୍ମ ହଉଛି। ଦେଖିବା ଆଙ୍କ ଭିତରେ କୋଉ ମଲିକୁଲ ଫର୍ମ କରିପାରିବା, କମ୍ପାଉଣ୍ଡ ମାନେ ପିଓର କମ୍ପାଉଣ୍ଡ ଫର୍ମ କରିପାରିବେ। ଏଟା କେମିତି ହେଇପାରିବ ଦେଖ। ଫାର୍ଷ୍ଟ N2O ବନିପାରିବ, ଡାଇନାଇଟ୍ରୋଜେନ ଅକ୍ସିଜେନ ମନୋଅକ୍ସାଇଡ, ନାଇଟ୍ରସ୍ ଅକ୍ସାଇଡ ହେଇପାରିବ, NO2 ହେଇପାରିବ, N2O5 ହେଇପାରିବ। ମାନେ ଏଇ ନାଇଟ୍ରୋଜେନ ଅକ୍ସିଜେନ ଭିତରେ ଏତେ ଗୁଡାଏ ମଲିକୁଲ ବନେଇ ପାରିବେ। ଏଗୁଡା କେମିତି ବନଉଛନ୍ତି ନା ଡିଫରେଣ୍ଟ ଏମାନଙ୍କ ମାସ୍ ଡିଫରେଣ୍ଟ ପ୍ରପୋର୍ସନରେ ଏମାନେ ବନଉଛନ୍ତି। ଓକେ, ଏମାନେ ଡିଫରେଣ୍ଟ ମାସର ଡିଫରେଣ୍ଟ ପ୍ରପୋର୍ସନରେ ଏମାନେ ଏଇ ଜିନିଷ ବନଉଛନ୍ତି। ଯେମିତି ଆମେ କହିପାରିବା, ଯଦି ଆକୁ ମାସକୁ ନେବା, ଏଟା କେତେ ଆସିଯାଉଛି? ନାଇଟ୍ରୋଜେନର ଆଟମିକ ମାସ୍ ହେଲା ତମର 14, ଦିଟା ଅଛି 28, ଇଏ ଗୋଟେ ହେଲା 16। ତ 28:16 ଯେତିକି ତମର ଆସିଗଲେ, କଟିଗଲେ, ଯାହା ଆସିଯାଉଛି, ଇଏ ସେଇ ପ୍ରପୋର୍ସନରେ ଏମାନେ ମିଶୁଛନ୍ତି। ସେକେଣ୍ଡଟା ମାନେ 14:8, 7:4, ଇଏ 7:4 ଏଇ ପ୍ରପୋର୍ସନରେ ରହିଛନ୍ତି। NO ଇଏ ହେଲା 14:16। ଓକେ, ଇଏ ଯୋଉ ପ୍ରପୋର୍ସନରେ ଇଏ କେତେ ନା 14:32, ଇଏ କେତେ 28:16 ପଞ୍ଚା 80। ଏମାନଙ୍କୁ କ୍ୟାନସଲ କଲେ ଯେତିକି ସେଇ ପ୍ରପୋର୍ସନରେ ମାନେ ମାସ ଏମାନେ କଣ ହେଇଛନ୍ତି ନା କମ୍ବାଇନ ହେଇଛନ୍ତି। Law of multiple proportion. ଇଏ ଲଟା କଣ ଥିଲା? Law of multiple proportion. Okay, ଏଟା କରିଥିଲେ ଜନ୍ ଡାଲ୍ଟନ। ଏଟା କିଏ ସାଇଣ୍ଟିଷ୍ଟ କିଏ ଥିଲେ ନା ଜନ୍ ଡାଲ୍ଟନ। ଏଇ ଲ ଅଫ ମଲ୍ଟିପଲ ପ୍ରପୋର୍ସନ ବିଷୟରେ ସେ ଡେସ୍କ୍ରାଇବ କରିଥିଲେ ସାଇଣ୍ଟିଷ୍ଟରେ। ଦେନ୍ ତମର ଆସିଲା ଲ ଅଫ ରେସିପ୍ରୋକାଲ ପ୍ରପୋର୍ସନ, ଯିଏକି ତମର ରିଚର ନାମକ ଜଣେ ସାଇଣ୍ଟିଷ୍ଟ କରିଥିଲେ। ତାପରେ କଣ ଆସିଥିଲା? Law of reciprocal proportion. Law of reciprocal proportion. Reciprocal proportion କଣ ଥିଲା? ଯଦି ଏମାନଙ୍କର ମାସ୍ ଦେଖିବାକୁ ଚାହିଁବା, କାର୍ବନ, ହାଇଡ୍ରୋଜେନ ଆଣ୍ଡ ଅକ୍ସିଜେନ ଭିତରେ ଏମାନେ ମନେକର କୌଣସି କମ୍ପାଉଣ୍ଡ ବା ମଲିକୁଲ ଫର୍ମ କରୁଛନ୍ତି, କେମିତି ହେଇଥାଏ? କାର୍ବନ, ହାଇଡ୍ରୋଜେନ, ଅକ୍ସିଜେନ ଆଙ୍କ ଭିତରେ ରେସିପ୍ରୋକାଲ ଦେଖାଯାଏ। ମାନେ ଯଦି କାର୍ବନ ଆଉ ହାଇଡ୍ରୋଜେନ ଭିତରେ ଦେଖାଯାଏ, ଏମାନେ ଯେତେବେଳେ କଣ କରିଥାନ୍ତି, ମଲିକୁଲ ଫର୍ମ କରିଥାନ୍ତି, କାର୍ବନର ମାସ୍ କେତେ ଥାଏ? 12, ହାଇଡ୍ରୋଜେନର 1, ଅକ୍ସିଜେନର 16। ସୋ ଏମାନେ କୋଉ ପ୍ରପୋର୍ସନରେ ବନାନ୍ତି ନା ଏଟା CH4, that is ଏଟା କୋଉ ପ୍ରପୋର୍ସନ ଆସିଗଲା? ମାସ୍ ଆସିଲା ଯେତେବେଳେ କେତେଟା କାର୍ବନ ଯଦି ହାଇଡ୍ରୋଜେନ ଯଦି ଗୋଟିଏ ମାସ୍ ଅଛି, ଚାରିଟା ହାଇଡ୍ରୋଜେନ ଅଛି, ଆଉ ଇଏ କାର୍ବନର ମାସ୍ କେତେ? 12। ସୋ ଇଏ ଯୋଉ ପ୍ରପୋର୍ସନ ରହିଛନ୍ତି, ଇଏ କୋଉ ପ୍ରପୋର୍ସନରେ ଅଛନ୍ତି କହିପାରିବା? ଏପଟେ ଦେଖିଲେ 4:12, that is 1:3। ଏଇ ପ୍ରପୋର୍ସନରେ କାର୍ବନ ଆଉ ହାଇଡ୍ରୋଜେନ ଏମାନେ ମଲିକୁଲ ଫର୍ମ କରିଛନ୍ତି। ଓକେ, ଏମିତି କାର୍ବନ ଆଉ ଅକ୍ସିଜେନ କେତେ ଅଛି ନା 12:16, that is 6:8 or 3:4, 3:4। ସେମିତି ହାଇଡ୍ରୋଜେନ ଆଣ୍ଡ ଅକ୍ସିଜେନ ଦେଖିଲେ ଏ ତ ୱାଟର ଫର୍ମ କରିବେ, ଏଇଟା କଣ ହେଇଯିବ? ଆଚ୍ଛା ପିଲେ, ଏଟା କାର୍ବନ ମନୋକ୍ସାଇଡ ପାଇଁ କହିଲେ। ଯଦି କାର୍ବନ ଡାଇଅକ୍ସାଇଡ ପାଇଁ ହୁଏ CO2, ତାହେଲେ କେତେ ହେଇଯିବ? 12:32। 32 ହେଇଗଲେ କେତେ ଆସିବ ନା 16, 3:8। କେତେ ପ୍ରପୋର୍ସନ ଆସିଗଲା? 3:8। ଯଦି ହାଇଡ୍ରୋଜେନ ଅକ୍ସିଜେନ ଭିତରେ ଦେଖିବା, ମଲିକୁଲ ଫର୍ମ କରିଛନ୍ତି, ୱାଟର ଫର୍ମ କରିଛନ୍ତି, that is 2:2, ଇଏ ହେଇଯିବ 16, that is 1:8। ଇଏ ଏଇ କଥା କହିବାକୁ ଚାହିଁଲେ ଯେ ଯଦି ଲ ଅଫ ରେସିପ୍ରୋକାଲ ପ୍ରପୋର୍ସନରେ ଡିଫରେଣ୍ଟ ଏଲିମେଣ୍ଟ ମାନେ ତାଙ୍କ ଭିତରେ ଯଦି କମ୍ପାଉଣ୍ଡ ଫର୍ମ କରୁଛନ୍ତି, ଏମାନଙ୍କର ରେସିଓ କେତେ ରହିଯାଉଛି? ଏମାନଙ୍କର ରେସିଓ ଗୋଟେ ହୋଲ ନମ୍ବର ରେସିଓ ଗୋଟେ ଏମାନଙ୍କର ରହିଯାଉଛି। ଓକେ, ତ 1:3, ଏଟା 3:8। ଯଦି ଇଏ 3 3 ଯଦି ଏଟା କମନ ହେଇଗଲା ପରେ କାର୍ବନ ପାଇଁ 3 କଟିଗଲା ପରେ ରହିଯାଉଛି କେତେ? 1:8, that is 1:8, law of reciprocal proportion. ଏଟା ଅଛି 1:3। 3 ଟା କାହା ପାଇଁ ନା କାର୍ବନ ପାଇଁ। ଏଟା କେତେ ଅଛି? 3:8। ଏଟା କାହା ପାଇଁ? 3 ଟା କାହା ପାଇଁ ଅଛି? କାର୍ବନ ପାଇଁ। ଯଦି କ୍ୟାନସଲ ହେଇଗଲା ପରେ ବଞ୍ଚି ଯାଉଛି କେତେ ନା 1:8, ଯୋଉଟା କି ଏଠି ହିଁ ଫର୍ମ ହଉଛି। That is law of reciprocal proportion. Okay, ଏତକ ଲ ଥିଲା, ପାଞ୍ଚଟା ଲ ଥିଲା ନର୍ମାଲି ଆମର ବେସିକ କନସେପ୍ଟ ପାଇଁ। ଦେନ୍ ତମର ଆମେ ଆସିଲା ଡାଲ୍ଟନ ଆଟମିକ ଥିଓରି। ଜନ୍ ଡାଲ୍ଟନ ନାମକ ଜଣେ ସାଇଣ୍ଟିଷ୍ଟ ଗୋଟେ ଆଟମିକ ଥିଓରି ଗୋଟେ ଦେଇଥିଲେ, ଆମକୁ ବେସ୍ କରିଥିଲେ। ସେଇ ବିଷୟରେ ଆମେ ବର୍ତ୍ତମାନ ଡିସ୍କସନ କରିବା। ଡାଲ୍ଟନ୍ସ ଆଟମିକ ଥିଓରିକୁ ଆମେ ଡିସ୍କସନ କରିବା। ଓକେ, ଏଟା ମୁଁ ଇରେଜ କରିଦଉଛି, ଲିଭେଇ ଦଉଛି। ସମସ୍ତେ ଡାଲ୍ଟନ ଆଟମିକ ଥିଓରି ଲେଖିବା, ତାର ଲିମିଟେସନ ଲେଖିବା। ବାସ୍, ଏତିକିରେ ଆମେ ଆଜିର ଚାପ୍ଟର ଶେଷ କରିବା।
4 ରେ ଜନ୍ ଡାଲ୍ଟନ ନାମକ ଜଣେ ସାଇଣ୍ଟିଷ୍ଟ ଆଟମିକ ଥିଓରି ଦେଇଥିଲେ, ଆମକୁ ବେସ୍ କରିଥିଲେ। ତା ପୂର୍ବରୁ ଦେଖ, ଏ ଡାଲ୍ଟନ୍ସ ଆଟମିକ ଥିଓରିକୁ ଆମେ ସବୁବେଳେ ଆଟମିକ ଥିଓରିକୁ ଆମେ ବେସ୍ କରୁଛେ, ଡାଲ୍ଟନକୁ ହିଁ ଆମେ କହୁଛେ ଆଟମିକ ଥିଓରି ବା ଏଇଟା ତାଙ୍କ ଫାଦର ଅଫ ଆଟମ୍ସ କାହାକୁ କହୁଛେ ନା ଜନ୍ ଡାଲ୍ଟନକୁ କହୁଛେ। କିନ୍ତୁ ଆମର ଇଣ୍ଡିଆର ଜଣେ ଆଉ ଗୋଟେ ଏଇଟା ଗୋଟେ କିଛି ଜାଣିଲା ଜିନିଷ, ତାକୁ ମୁଁ କହି ରଖୁଛି, ଓକେ, ତାକୁ ଟିକେ ମନେ ରଖିଥିବ। କଣାଦ ନାମକ ଜଣେ ଋଷି ଥିଲେ, ଖ୍ରୀଷ୍ଟପୂର୍ବ 500ରେ ସେ ଆଟମିକ ଫିଜିକ୍ସ ନାମକ ଗୋଟେ ଆଶ୍ରମ ତିଆରି କରିଥିଲେ। ଓକେ, ସେ ଜିନିଷ ତ ଆମର ସେ ଲିପି ଆଉ ନାହିଁ, ସେ ସବୁ ଆମର କେବେଠୁ ନଷ୍ଟ ହେଇଗଲାଣି, ତେଣୁ ଆମେ ଆଉ ସେ ସବୁ ଜିନିଷକୁ ଆମେ ଗର୍ବ ଅନୁଭବ କରିପାରୁନେ। ବାସ୍ ଖାଲି ଗୋଟେ ବହିରେ ଗୋଟେ ନାଁ କନ୍ନଡ଼ ବୋଲି ଲେଖା ରହୁଛି, that is Kannada ନୁହଁ, କଣାଦ, ମୁନିଙ୍କ ନାଁ ହେଲା କଣାଦ। ସିଏ ହିଁ ଫାଷ୍ଟ ଆଟମିକ ଥିଓରିକୁ, ସେ ଆଟମ କଥା, ପରମାଣୁ କଥା ସିଏ ଡିସ୍କସନ କରିଥିଲେ, କିନ୍ତୁ ତାର କୌଣସି ଆଉ ପ୍ରମାଣ ବର୍ତ୍ତମାନ ନାହିଁ। କିନ୍ତୁ 1804ରେ ଯୋଉ ଜନ୍ ଡାଲ୍ଟନ ଯୋଉଟା କରିଥିଲେ ସେଇଟା ହିଁ ଆମର କଣ୍ଟିନ୍ୟୁ ଚାଲିଛି। ଓକେ, ଜନ୍ ଡାଲ୍ଟନ ନାମକ ଜଣେ ସାଇଣ୍ଟିଷ୍ଟ 1804 ମସିହାରେ ସିଏ ଡେସ୍କ୍ରାଇବ କଲେ ଆଟମିକ ଥିଓରି ବିଷୟରେ। ସୋ ଏ ଆଟମିକ ଥିଓରି ବିଷୟରେ ସେ କଣ କଲେ? କହିଲେ ଆଟମ କଣ, ଆଟମ କେମିତି, ଏମାନେ କେମିତି କୋଉ କଣ୍ଡିସନରେ କମ୍ବାଇନ ହେଇକି ମଲିକ୍ୟୁଲ ଫର୍ମ କରୁଛନ୍ତି, ଏଇ ସବୁ ବିଷୟରେ ସେ ଡିସ୍କସନ କରିଥିଲେ। ତାଙ୍କର ଲ ଗୁଡାକ ଥିଲା ଡିଫରେଣ୍ଟ। ଦେଖ, ତାଙ୍କର ଲ ଥିଲା, ସେ ଲ ଗୁଡାକ ଆମେ ଲେଖିବା। 7।